ପିଲାମାନେ, ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପଞ୍ଚମ ଅଧ୍ୟାୟକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପଞ୍ଚମ ଅଧ୍ୟାୟରେ ଆମେ ପଢ଼ିବା ଗତି ସମ୍ବନ୍ଧରେ ବା ଯାହାକୁ ଇଂରାଜୀରେ କହନ୍ତି ମୋସନ୍। ଗତି ବା ମୋସନ୍ ସମ୍ବନ୍ଧରେ ଆମେ ଆଲୋଚନା କରିବା। ପିଲାମାନେ, ଆମେ ଏଠି ଆଲୋଚନା କରିବା କେଉଁ ବସ୍ତୁଟି ସ୍ଥିର ବା କେଉଁ ବସ୍ତୁଟି ଗତିଶୀଳ। ତୁମେ ପୂର୍ବରୁ ସବୁ କ'ଣ ଜାଣିଛ? ତୁମ ଆଖି ସାମ୍ନାରେ ଦେଖାଯାଉଥିବା ପାହାଡ଼, ପର୍ବତ, ଗଛ ଲତା ଏବଂ ଘର ବାଡ଼ି ଏଗୁଡ଼ିକ ତୁମେମାନେ ସ୍ଥିର ବୋଲି କହିଥାଅ। ସେହି ସମୟରେ ରାସ୍ତାରେ ଗତି କରୁଥିବା ଗୋଟିଏ ମୋଟରଯାନ, ସାଇକେଲ, ନଦୀରେ ପହଁରୁଥିବା ଗୋଟିଏ ମାଛ, ନଦୀରେ ପ୍ରବାହିତ ହେଉଥିବା ଜଳ, ପାଣିର ସ୍ରୋତ, ଏଗୁଡ଼ିକୁ ତୁମେ ଗତିଶୀଳ ବୋଲି କହିଥାଅ। ତାହେଲେ ପିଲାମାନେ, କିଛି ବସ୍ତୁ କହିଲ ସ୍ଥିର ବସ୍ତୁ, କିଛି କହିଲ ଗତିଶୀଳ, ଏବଂ ଏ ସ୍ଥିର ଆଉ ଗତିଶୀଳ ଏସବୁ କ'ଣ? ତାହେଲେ ଆମେ ଗୋଟେ ବସ୍ତୁର ଅବସ୍ଥାନର ପରିବର୍ତ୍ତନ ହେଲେ ଆମେ ବସ୍ତୁଟି ଗତିଶୀଳ ବୋଲି କହିଥାଉ। ତାହେଲେ କେତେବେଳେ ଆମେ ବସ୍ତୁଟି ଗତିଶୀଳ ବୋଲି କହୁ? ଯେତେବେଳେ ବସ୍ତୁର ଅବସ୍ଥାନର ପରିବର୍ତ୍ତନ ହୋଇଥାଏ। ବସ୍ତୁଟି କେତେବେଳେ ସ୍ଥିର ବୋଲି କହୁ? ଯେତେବେଳେ ଅବସ୍ଥାନର ପରିବର୍ତ୍ତନ ହୁଏ ନାହିଁ। ତାହେଲେ ଅବସ୍ଥାନର ଆମେ କେମିତି ନିରୂପଣ କରିବା? ଗୋଟେ ବସ୍ତୁର ଅବସ୍ଥାନର ପରିବର୍ତ୍ତନ ହେଲେ ବସ୍ତୁଟି ଗତିଶୀଳ ବୋଲି କହିଥାଉ। ତାହେଲେ ଅବସ୍ଥାନର ପରିବର୍ତ୍ତନ ଆମେ କେମିତି ନିର୍ଣ୍ଣୟ କରିବା? ନା, ଗୋଟିଏ ବସ୍ତୁର ଅବସ୍ଥାନ ଆମକୁ ନିଜର ଅବସ୍ଥିତିକୁ ଆଧାର କରି ଆମେ ନିର୍ଣ୍ଣୟ କରିଥାଉ। ମାନେ କେମିତି ପିଲାମାନେ? ନା, ଯଦି ବସ୍ତୁଟି ତୁମଠାରୁ ଦୂରେଇ ଦୂରେଇ ଯାଉଛି, ତାହେଲେ ତୁମେ ଭାବିବ ଯେ ବସ୍ତୁର ଅବସ୍ଥାନରେ ପରିବର୍ତ୍ତନ ହେଉଛି। ବସ୍ତୁଟି ତୁମ ଆଡ଼କୁ ପାଖେଇ ଆସୁଛି, ତାହେଲେ ଆମେ କହିବା ବସ୍ତୁର ଅବସ୍ଥାନର ପରିବର୍ତ୍ତନ ହେଉଛି। ଯଦି ବସ୍ତୁ ଏବଂ ତୁମ ମଧ୍ୟରେ ଦୂରତା ସମାନ ରହୁଛି, ଯେତିକି ଦୂରରେ ଥିଲା ସେତିକି ଦୂରରେ ଅଛି, ତାହେଲେ ଆମେ କହିବା ତାର ଅବସ୍ଥାନରେ ପରିବର୍ତ୍ତନ ହେଉନାହିଁ। ତାହେଲେ ଗୋଟିଏ ବସ୍ତୁର ଅବସ୍ଥାନର ପରିବର୍ତ୍ତନ ବିଷୟରେ ଜାଣିବାକୁ ଆମେ ନିଜକୁ ସ୍ଥିର ବସ୍ତୁ ରୂପେ ନେଇ ଆମେ ତାର ବସ୍ତୁଟି ଗତିଶୀଳ ବା ସ୍ଥିର ଆମେ ଜାଣିବାକୁ ପାଇଲୁ। ତାହେଲେ ପିଲାମାନେ, ଏଇଠୁ ଆମେ ବୁଝିଲୁ ଗୋଟିଏ ସ୍ଥିର ବସ୍ତୁକୁ ଆଧାର କରି ବା ଗୋଟିଏ ସ୍ଥିର ବସ୍ତୁକୁ ଆମେ ଆଧାର କରିବା ବା ତାକୁ ତୁଳନା କରି ଅବସ୍ଥିତି ଅନୁସାରେ ଗୋଟିଏ ସ୍ଥିର ବସ୍ତୁକୁ ଭିତ୍ତି କରି ଆମେ ଅନ୍ୟ ବସ୍ତୁର ଅବସ୍ଥାନର ପରିବର୍ତ୍ତନ କରୁଛି କି ନାହିଁ ଜାଣିପାରିବା ଏବଂ ସେ ଅନୁସାରେ କହିପାରିବା ବସ୍ତୁଟି ଗତିଶୀଳ ବା ବସ୍ତୁଟି ସ୍ଥିର ଅଟେ। ପିଲାମାନେ, କେତେବେଳେ କେତେବେଳେ ଆମେ ବସ୍ତୁର ଗତିକୁ ପରୋକ୍ଷ ଭାବରେ ମଧ୍ୟ ଜାଣିପାରୁ। ସିଧାସଳଖ ନ ଜାଣିପାରିଲେ ବି ପରୋକ୍ଷ ଭାବରେ ଜାଣିପାରୁ। କେମିତି ପିଲାମାନେ? ନା, ତୁମେମାନେ ସମସ୍ତେ ଜାଣିଥିବ, ଗଛର ପତ୍ର ହଲୁଥିଲେ ତୁମେ କହିପାରିବ ଇଏ ପବନର ଗତି, ପବନ ଗତି କରୁଛି ବୋଲି କହିପାରିବ ବା ପବନ ବା ବାୟୁ ଗତିଶୀଳ ବୋଲି କହିପାରିବ। ସେହିପରି ଧୂଳିକଣା ଉଡ଼ି ଉଡ଼ି ଯାଉଛି, ଏହାର ଅର୍ଥ ପବନ ଗତି କରୁଛି ବା ବାୟୁ ଗତିଶୀଳ ବୋଲି ଏ କଥା ଆମେ ଜାଣିପାରିବା। ଠିକ୍ ସେହିପରି ଦିନ ରାତି ହେଉଛି, ଦିନ ରାତି ହେବାରୁ ଆମେ ଜାଣିପାରୁଛୁ ଯେ ପୃଥିବୀ ଗତି କରୁଛି। ଋତୁ ପରିବର୍ତ୍ତନ ହେଉଛି, ଋତୁ ପରିବର୍ତ୍ତନରୁ ଆମେ ଜାଣିପାରୁଛୁ ଯେ ସୂର୍ଯ୍ୟ ମଧ୍ୟ ଗତିଶୀଳ ଅଟନ୍ତି। ତାହେଲେ ପିଲାମାନେ, ଅବସ୍ଥାନକୁ ଆଧାର କରି ଆମେ ନିଜକୁ ସ୍ଥିର ବୋଲି ଭାବି ବସ୍ତୁର ଅବସ୍ଥିତି ସମ୍ପର୍କ, ଅବସ୍ଥାନ ପରିବର୍ତ୍ତନ ସମ୍ପର୍କରେ ଜାଣିପାରିବା ଏବଂ ବେଳେବେଳେ ମଧ୍ୟ ପରୋକ୍ଷ ଭାବରେ ଆମେ ଜାଣିପାରିବା ଯେ ବସ୍ତୁଟି ଗତିଶୀଳ ବୋଲି। ତାହେଲେ ପିଲାମାନେ, ବର୍ତ୍ତମାନ କୁହ, ତାହେଲେ ପୃଥିବୀ ଗତି କରୁଛି ଆମେ କାହିଁକି ଜାଣିପାରୁନୁ ବା ଆମେ କାହିଁକି ସିଧାସଳଖ ଦେଖିପାରୁନୁ, ଏବଂ ସେହିପରି ସୂର୍ଯ୍ୟ ଗତିଶୀଳ ୟାକୁ ବି ଆମେ କାହିଁକି ସିଧାସଳଖ ଦେଖିପାରୁନୁ? ଏ ପ୍ରଶ୍ନଟି ତୁମ ପାଇଁ ରହିଲା। ତାହେଲେ ପ୍ରଶ୍ନଟିକୁ ଚିନ୍ତା କରି ତାର ଉତ୍ତରଟି ଲେଖିବ। ପିଲାମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛ? ପିଲାମାନେ, ଗୋଟିଏ ବସ୍ତୁ ଜଣକୁ ଗତିଶୀଳ ଜଣାପଡ଼ୁଥିଲେ ମଧ୍ୟ ଅନ୍ୟକୁ ସ୍ଥିର ବୋଲି ଜଣାପଡ଼େ। ତାହେଲେ କିପରି ଆସ ପିଲାମାନେ, କେତୋଟି ଉଦାହରଣ ନେବା। ଯେମିତି ଗୋଟେ ବସ୍ତୁ ଜଣକୁ ସ୍ଥିର ଲାଗୁଛି, ଜଣେ ଦେଖୁଛି ତାକୁ ସ୍ଥିର ସ୍ଥିର, ତାର ଅବସ୍ଥାନର କିଛି ପରିବର୍ତ୍ତନ ହେଉନାହିଁ, କିନ୍ତୁ ଆଉ ଜଣକୁ ଲାଗୁଛି ବସ୍ତୁଟି ଗତିଶୀଳ। କେମିତି ପିଲାମାନେ, ଟିକେ ଚିନ୍ତା କରି କହିଲ। ଦେଖ ପିଲାମାନେ, ଆମେ ଯେତେବେଳେ ବସ୍ରେ ବସିକି ଯାଉ, ଆମେ ଦେଖୁ ଯେ ଯେମିତି ଆମ ପାର୍ଶ୍ୱରେ ଥିବା ବିଭିନ୍ନ ଗଛଲତା, ବିଦ୍ୟୁତ ଖୁଣ୍ଟି ଯେମିତି ପଛକୁ ଦୌଡ଼ୁଛନ୍ତି, ମାନେ ସେମାନେ ଗତିଶୀଳ ଆମକୁ ଲାଗନ୍ତି। ଲାଗନ୍ତି କି ନାହିଁ? ଯେତେବେଳେ ଆମେ ଝରକା ଦେଇ ଚାହୁଁ ବାହାରକୁ, ଆମକୁ ଲାଗେ ଯେ ଯେମିତି ବିଭିନ୍ନ ବିଦ୍ୟୁତ ଖୁଣ୍ଟ, ବିଭିନ୍ନ ଗଛ ଲତା, ଘରବାଡ଼ି, ଘର ଏଗୁଡ଼ିକ ଯେମିତି ପଛକୁ ଦୌଡ଼ୁଛନ୍ତି। ତାହେଲେ ବସ୍ରେ ବସିଥିବା ଯାତ୍ରୀଟେ ପାଇଁ ତାହେଲେ ସେଗୁଡ଼ିକ ଗତିଶୀଳ ଜଣାପଡ଼ୁଥିଲେ ମଧ୍ୟ, କିନ୍ତୁ ରାସ୍ତା କଡ଼ରେ ସ୍ଥିର ଭାବରେ ଛିଡ଼ା ହେଇଥିବା ଗୋଟେ ବ୍ୟକ୍ତିଟି ପାଇଁ ସେ ଗଛ, ସେ ଖୁଣ୍ଟ ଗୁଡ଼ିକ ସ୍ଥିର କି ନାହିଁ? ତାହେଲେ ପିଲାମାନେ, ସେହି ଖୁଣ୍ଟ, ସେହି ଗଛ ଜଣକ ପାଇଁ ଗତିଶୀଳ ଜଣାପଡ଼ୁଥିଲା ବେଳେ ଆଉ ଜଣକ ପାଇଁ ସ୍ଥିର ଲାଗୁଛି। ସେମିତି ପିଲାମାନେ, ଆଉ ଗୋଟେ ଉଦାହରଣ ନେବା। ତାହେଲେ ଦୁଇ ଜଣ ବନ୍ଧୁ ଯଦି ଗୋଟିଏ ସିଟ୍ରେ ବସ୍ରେ ବସି ଯାଉଥିବେ, ତାହେଲେ ସେଠି ଜଣେ ଜଣଙ୍କ ପାଇଁ ସ୍ଥିର ଅଟନ୍ତି, କିନ୍ତୁ ଯିଏ ରାସ୍ତାରେ ଛିଡ଼ା ହେଇଛି ଝରକା ଦେଇ ଚାହୁଁଥିବ ବସ୍ ଭିତରକୁ, ତା ପାଇଁ ଏମାନେ ମଧ୍ୟ ଗତିଶୀଳ ଅଟନ୍ତି। ତାହେଲେ ପିଲାମାନେ ଏଇଠୁ ବୁଝିଲେ ଯେ ଗୋଟେ ବସ୍ତୁ ଜଣଙ୍କ ପାଇଁ ସ୍ଥିର ହେଉଥିଲେ ଲାଗୁଥିଲେ ଆଉ ଜଣଙ୍କ ପାଇଁ ଗତିଶୀଳ ଅଟନ୍ତି। ସେହିପରି ଗୋଟେ ବସ୍ତୁ ଜଣଙ୍କ ପାଇଁ ଗତିଶୀଳ ହେଲେ ଅନ୍ୟ ଜଣଙ୍କ ପାଇଁ ସ୍ଥିର ମଧ୍ୟ ହେଇପାରେ। ପିଲାମାନେ, ଗତି ବିଭିନ୍ନ ପ୍ରକାର ହୋଇପାରେ। ଯେମିତିକି ଗୋଟେ ବସ୍ତୁ ସଳଖ ପଥରେ ଗତି କରୁଥିଲା ବେଳେ କିଛି ବସ୍ତୁ ବୃତ୍ତାକାର ପଥରେ ମଧ୍ୟ ଗତି କରିପାରନ୍ତି। ସେହିପରି କିଛି ବସ୍ତୁ ଘୂର୍ଣ୍ଣନ କରୁଥିଲା ବେଳେ ଦୋଳନ ମଧ୍ୟ କରିପାରନ୍ତି। ଏବଂ ଏମିତି ବି ହେଇପାରେ କିଛି ବସ୍ତୁରେ ବିଭିନ୍ନ ପ୍ରକାର ଗତିର ମିଶ୍ରଣ ମଧ୍ୟ ହେଇପାରେ। ତାହେଲେ ଏକକାଳୀନ ଏକାଧିକ ଗତିର ମିଶ୍ରଣ ମଧ୍ୟ ଏକ ପ୍ରକାର ଗତିର ମଧ୍ୟ ମିଶ୍ରଣ ହେଇପାରେ। ଯେମିତି ପିଲାମାନେ ତୁମେମାନେ ଷଷ୍ଠ ଶ୍ରେଣୀରେ ପଢ଼ିଛ, ଏଗୁଡ଼ିକ ସମ୍ବନ୍ଧରେ ଷଷ୍ଠ ଶ୍ରେଣୀରେ ଆଲୋଚନା ହେଇଛି ଏବଂ ଷଷ୍ଠ ଶ୍ରେଣୀରେ ପଢ଼ିଛ ମଧ୍ୟ। ଯେମିତି ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରୁଥିଲା ବେଳେ ମଧ୍ୟ ସୂର୍ଯ୍ୟ ଚାରିପଟେ ଗତି କରିଥାଏ, ବୃତ୍ତାକୃତି ପଥରେ ଗତି କରିଥାଏ। ତାହେଲେ ପିଲାମାନେ ଏହିଭଳି ଭାବରେ ଆମେ ନବମ ଶ୍ରେଣୀରେ କେବଳ ସଳଖ ପଥରେ ଗତି କରୁଥିବା ବସ୍ତୁର ଗତି ସମ୍ବନ୍ଧରେ ଅଧିକ ଆଲୋଚନା କରିବା ଏବଂ ସଳଖ ପଥରେ ଗତି କରୁଥିବା ବସ୍ତୁର ଗତିକୁ ସରଳ ରୈଖିକ ଗତି ବୋଲି କହନ୍ତି। ତାହେଲେ ପିଲାମାନେ ସରଳ ରୈଖିକ ଗତି କାହାକୁ କହନ୍ତି? ସରଳ ରୈଖିକ ଗତି କାହାକୁ କହନ୍ତି? ତାହେଲେ ପିଲାମାନେ କୁହ, ସରଳ ରୈଖିକ ଗତି କାହାକୁ କହନ୍ତି? ତାହେଲେ ସଳଖ ପଥରେ ବସ୍ତୁର ଗତିକୁ, ସଳଖ ପଥରେ ବସ୍ତୁର ଗତିକୁ ସରଳ ରୈଖିକ ଗତି କହନ୍ତି। ସରଳ ରୈଖିକ ଗତି କୁହାଯାଏ। ତାହେଲେ ପିଲାମାନେ ଇଏ ଥିଲା ସରଳ ରୈଖିକ ଗତି। ଏବଂ ଏ ସମ୍ବନ୍ଧରେ ମଧ୍ୟ ଜାଣିଲ ଯେ ବସ୍ତୁଟି ଗତିଶୀଳ ବୋଲି କେତେବେଳେ କହିବା ନା ଯେତେବେଳେ ବସ୍ତୁର ଅବସ୍ଥାନର ପରିବର୍ତ୍ତନ ହୁଏ। ତାହେଲେ ପିଲାମାନେ ଆମେ ନବମ ଶ୍ରେଣୀରେ ଏହି ସରଳ ରୈଖିକ ଗତି ସମ୍ବନ୍ଧରେ ଆମେ ଆଲୋଚନା କରିବା, ଲେଖଚିତ୍ରର ସାହାଯ୍ୟ ନେବା, ବିଭିନ୍ନ ଗତି ସମୀକରଣ ସାହାଯ୍ୟ ନେଇ ଆମେ ଏହି ସଳଖ ପଥରେ ବା ସରଳ ରୈଖିକ ଗତିର ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚେଷ୍ଟା କରିବା। ପିଲାମାନେ ତୁମେମାନେ ଜାଣିଛ କି କେତେ ସମୟରେ ଦେଖାଯାଏ କିଛି ଅନିୟନ୍ତ୍ରିତ ଗତି ଏହାକୁ ଆମକୁ ଅଧିକ କ୍ଷତିରେ ପକାଇଥାଏ। ତୁମେମାନେ ଜାଣିଥିବ ସେ ସମ୍ବନ୍ଧରେ, ଯେମିତିକି ବାତ୍ୟା, ବନ୍ୟା, ସୁନାମି ଭଳି ଅନିୟନ୍ତ୍ରିତ ଗତି ଏହା ଆମକୁ ଅନେକ କ୍ଷତିରେ ପକାଇଥାଏ, ଧନ ଜୀବନ ନଷ୍ଟ କରିଥାଏ। ସେହିପରି ନିୟନ୍ତ୍ରିତ ଗତି ଆମ ଜୀବନରେ ବହୁତ ଭଲ କାମରେ ଆସେ, ଆମ ଉପକାରରେ ଆସେ। ଯେମିତି ଜଳଭଣ୍ଡାର ଗୁଡ଼ିକରେ ଜଳର ନିୟନ୍ତ୍ରିତ ଗତିରୁ ଆମେ ବିଦ୍ୟୁତ ଉତ୍ପାଦନ କରିଥାଉ, ସେହିପରି ଅନେକ ଗତି ନିୟନ୍ତ୍ରିତ ଗତି ଅଛି ଯାହା ଆମକୁ ବହୁତ ଉପକାରରେ ଆସେ। ତାହେଲେ ପିଲାମାନେ ତୁମେ ଏହାର ଗୋଟେ ତାଲିକା ପ୍ରସ୍ତୁତ କରିବ ଯେ କେଉଁ ଗୁଡ଼ିକ ଅନିୟନ୍ତ୍ରିତ ଗତି ଏବଂ କେଉଁ ଗୁଡ଼ିକ ନିୟନ୍ତ୍ରିତ ଗତି ଏବଂ ସେଗୁଡ଼ିକ ଆମ ପାଇଁ କିପରି କ୍ଷତିକାରକ ଏବଂ କିପରି ଆମ ପାଇଁ ଉପକାରରେ ଆସେ। ତାହେଲେ ପିଲାମାନେ ଗତି ସମ୍ବନ୍ଧରେ ଆଉ ଗୋଟେ ଜାଣିବା କଥା ହେଲା, ଦେଖ ପିଲାମାନେ ଗୋଟେ ଉଦାହରଣ ନେବା। ମନେକର ତୁମ ସାଙ୍ଗର ବିଦ୍ୟାଳୟ ରେଳ ଷ୍ଟେସନ ଠାରୁ ଉତ୍ତର ଦିଗରେ 2 କିଲୋମିଟର ଦୂରରେ ଅବସ୍ଥିତ। ମନେକର ତୁମ ସାଙ୍ଗର ସ୍କୁଲ ବା ବିଦ୍ୟାଳୟ ରେଳ ଷ୍ଟେସନ ଠାରୁ ଉତ୍ତର ଦିଗରେ 2 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଅର୍ଥ ବିଦ୍ୟାଳୟର ଅବସ୍ଥିତିକୁ ସୂଚାଇବା ପାଇଁ ତାହେଲେ ରେଳ ଷ୍ଟେସନକୁ ଆମେ ନେଲୁ, ଆଧାର ରୂପେ ନେଲୁ। ତେଣୁ ରେଳ ଷ୍ଟେସନଟି ହେଲା ଏକ ନିର୍ଦ୍ଦେଶକ ବିନ୍ଦୁ ବୋଲି କୁହାଯାଏ। ତାର ନିର୍ଦ୍ଦେଶକ ସ୍ଥାନ ବା ତାକୁ ଆମେ କହିବା ରେଳ ଷ୍ଟେସନଟି ହେଲା ଗୋଟେ ନିର୍ଦ୍ଦେଶକ ବିନ୍ଦୁ ବୋଲି କହିବା। ତାହେଲେ ପିଲାମାନେ ଆମ ସୁବିଧା ଅନୁସାରେ ଗୋଟେ ବସ୍ତୁର ଅବସ୍ଥିତିକୁ ସୂଚାଇବା ପାଇଁ ଆମେ ଅନ୍ୟ ଯେକୌଣସି ସ୍ଥାନକୁ ଆମେ ନିର୍ଦ୍ଦେଶକ ଭାବରେ ନେଇପାରୁ। ତାହେଲେ ଗୋଟେ ବସ୍ତୁର ଅବସ୍ଥାନକୁ ସୂଚାଇବା ପାଇଁ ଗୋଟେ ନିର୍ଦ୍ଦେଶକ ବିନ୍ଦୁ ବା ତାକୁ ଆମେ କହୁ ଗୋଟେ ମୂଳ ବିନ୍ଦୁର ଆବଶ୍ୟକତା ଅଛି। ତାହେଲେ ପିଲାମାନେ ଗତି ଜାଣିବାକୁ ନିର୍ଦ୍ଦେଶକ ବିନ୍ଦୁ ବା ମୂଳ ବିନ୍ଦୁ ଜାଣିବା ନିହାତି ଆବଶ୍ୟକ। ନିର୍ଦ୍ଦେଶକ ବିନ୍ଦୁ ବା ମୂଳ ବିନ୍ଦୁ ଅନୁସାରେ ଗୋଟେ ବସ୍ତୁର ଅବସ୍ଥାନ ବା ଅବସ୍ଥିତି ନିରୂପଣ କରାଯାଏ ଏବଂ ସେଇଠୁ ଆମେ ତାର ଅବସ୍ଥାନ ପରିବର୍ତ୍ତନ ହେଉଛି କି ନାହିଁ କହିପାରିବା। ତେଣୁ ବସ୍ତୁଟି ଗତିଶୀଳ ବା ସ୍ଥିର ଏ ବିଷୟରେ ମଧ୍ୟ ଆମେ ଜାଣିପାରିବା ବା କହିପାରିବା। ତାହେଲେ ପିଲାମାନେ ଗତି ସମ୍ବନ୍ଧରେ ଆମେ ଏତିକି ଜାଣିଲେ। ୟାର ପରବର୍ତ୍ତୀ କ୍ଲାସ୍ରେ ଆମେ ସରଳ ରୈଖିକ ଗତି ବିଷୟରେ ବେଶୀ ଆଲୋଚନା କରିବା, ଅଧିକ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।